Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଉଟସୋର୍ସିଂ କର୍ମଚାରୀ ପାଖାପାଖି ହେଇଯିବ ବହୁତ ଥର ଷ୍ଟ୍ରାଇକ୍ କରିଥିଲେ, ପୁଣି ବି ଷ୍ଟ୍ରାଇକ୍କୁ ଓହ୍ଲାଇବେ, ଯାହାକି ଡିସେମ୍ବର ମାସରେ ଷ୍ଟ୍ରାଇକ୍କୁ ଓହ୍ଲାଇବେ ବୋଲିକି ସଞ୍ଜୟ ସାର୍ ଆଉ ପ୍ରଭାତ ସାର୍ ଯେଉଁ କଥା ଦେଇଛନ୍ତି, ଷ୍ଟ୍ରାଇକ୍କୁ ଓହ୍ଲାଇବେ। ସେମାନଙ୍କର ଯେଉଁ ଦାବି ଥିଲା, ଦାବି ସମ୍ପର୍କରେ ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯେଉଁଠି ଦେଖିବା, ଗତକାଲି ଯେଉଁ ବିଧାନସଭା ବସିଥିଲା, ବିଧାନସଭାରେ ଯେଉଁ ଖୁସି ଖବର ମିଳିଛି, ଯାହାକି ମୁଁ ଆଜି ଆପଣଙ୍କୁ ଜଣେଇବି, ଯାହାକି ଯେଉଁ ନିଯୁକ୍ତି ହେଉଛି, ଆଉଟସୋର୍ସିଂ ନିଯୁକ୍ତି ହେଉଛି, ତା'ର ନବୀକରଣ କରାଯିବ ବୋଲିକି ମନ୍ତ୍ରୀ ସିଧାସଳଖ ଭାବରେ ଉତ୍ତର ରଖିଛନ୍ତି। ଏଠି ଦେଖିପାରୁଥିବେ, ଇଏ ଯେଉଁ ରହିଛି ନିଯୁକ୍ତି ନବୀକରଣ ପାଇଁ ପଦକ୍ଷେପ। ଏଠି ଦେଖିପାରୁଥିବେ, ନଭେମ୍ବର 26, 2024ର ଇଏ ନୋଟିସଟି, ଯେଉଁ ନୋଟିସରେ କି ପୁରା ଲେଖା ହେଇଛି ନିଯୁକ୍ତି ନବୀକରଣ, ଭୁବନେଶ୍ୱର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ବିଭିନ୍ନ ପ୍ରକଳ୍ପ। ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗରେ ଥିବା ବିଭିନ୍ନ ପ୍ରକଳ୍ପ ବା ଯେଉଁ ପ୍ରୋଜେକ୍ଟ ଅଛି, ସେଇ ଯେଉଁ ଦପ୍ତରରେ ଯେଉଁମାନେ ସଂଖ୍ୟାଧିକ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ହେଇଛନ୍ତି, ଅବଧି ଗତ ସେପ୍ଟେମ୍ବର ମାସରୁ ସରିଯାଇଛି। କର୍ମଚାରୀଙ୍କ ଯେଉଁ ନିଯୁକ୍ତି ଥିଲା, ସେ ନିଯୁକ୍ତି ସେପ୍ଟେମ୍ବର ମାସରୁ ସରିଯାଇଛି। ସେମାନଙ୍କ ନିଯୁକ୍ତି ଅବଧି ନବୀକରଣ ପାଇଁ ପଦକ୍ଷେପ ନିଆଯିବ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଆଉ ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, ଯେଉଁମାନେ ଗୃହ ନିର୍ମାଣ ଯେଉଁ ଦପ୍ତରରେ କାମ କରୁଛନ୍ତି, ସେମାନଙ୍କର ଅବଧି ସେପ୍ଟେମ୍ବର ମାସରୁ ସରିଯାଇଛି ତାଙ୍କର ନିଯୁକ୍ତି। ସେଇ ଯେଉଁ ନିଯୁକ୍ତି ଯେଉଁ ହେଉଥିଲା, ସେ ନିଯୁକ୍ତିର ନବୀକରଣ ମାନେ ନୂଆ ନବୀକରଣ କରାଯିବ ବୋଲିକି ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ବିଜେପି ବିଧାୟକ ଯେଉଁ ଟଙ୍କଧର ତ୍ରିପାଠୀ ଅଛନ୍ତି, ଏକ ପ୍ରଶ୍ନରେ ଉତ୍ତରରେ ମନ୍ତ୍ରୀ ଡାକ୍ତର ମହାପାତ୍ର କହିଛନ୍ତି ଯେ ମୁକ୍ତା ଜାତୀୟ ସହରାଞ୍ଚଳ ଜୀବିକା ମିଶନ, ଆହାର, ଜଳସାଥୀ, ଟିଏସ୍ୟୁ ଲିଗାଲ ସେଲ୍, ଜଳ ପୁନରୁଦ୍ଧାର ୟୁନିଟ୍, ବର୍ଜ୍ୟ ଜଳ ପରିଚାଳନା, ଟାଉନ୍ ପ୍ଲାନିଂ ପିଏମ୍ୟୁ, ବିଏମ୍ସିର ଅଧୀନରେ ଥିବା ସିଏଲ୍ୟୁପିପି ଆଉ ଆପଣଙ୍କର OUIDF PMU, ଜାଗା ମିଶନ ଆଦି ବହୁ ସ୍ଥାନରେ କର୍ମଚାରୀମାନେ ନିଯୁକ୍ତି ଅବଧି ଗତ ସେପ୍ଟେମ୍ବର ମାସରୁ ସମାପ୍ତ ହୋଇଛି। ଏଠି ବି ଦେଖିପାରୁଥିବେ, ଟଙ୍କଧର ତ୍ରିପାଠୀ କହିଥିଲେ, ଗତକାଲି ଉତ୍ତର ରଖିଥିଲେ କି ଯେଉଁ ମୁକ୍ତା ଯୋଜନାରେ ଯେଉଁମାନେ ଅଛନ୍ତି, ସହରାଞ୍ଚଳ ଜୀବିକା ମିଶନରେ ଯେଉଁମାନେ ଅଛନ୍ତି, ଆହାର ଜଳସାଥୀରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଟିଏସ୍ୟୁ ଲିଗାଲ ସେଲ୍ରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଜଳ ପୁନରୁଦ୍ଧାର ୟୁନିଟ୍, ବର୍ଜ୍ୟ ଜଳ ପରିଚାଳନା, ଟାଉନ୍ ପ୍ଲାନିଂ, ଏଠି ଯେଉଁ ସମସ୍ତେ ନିଯୁକ୍ତି ପାଇଛନ୍ତି, ସେ ନିଯୁକ୍ତିର ଅବଧି ବି ସେପ୍ଟେମ୍ବର ମାସରୁ ସରିଯାଇଛି, ତାହାକୁ ବି ନବୀକରଣ କରାଯିବ। ଏହିସବୁ କର୍ମଚାରୀମାନଙ୍କୁ CD X E venture, E&Y LP, KR security, Laldas and co, Rajhans consultancy ଆଦିରୁ ଆପଣଙ୍କର ଆଉଟସୋର୍ସରେ ଅଣାଯାଇଥିଲା। ଏଇ ଯେଉଁ ଅଛନ୍ତି, ଯେଉଁ ସଂସ୍ଥା ଅଛନ୍ତି, ଏଇ ସଂସ୍ଥା ସବୁ ଆଣିଥିଲେ ଏମାନଙ୍କୁ। ତେବେ କିଛି କର୍ମଚାରୀଙ୍କ ନିଯୁକ୍ତି ଅବଧି ଆସନ୍ତା ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ରହିଛି। କିଛି କର୍ମଚାରୀଙ୍କର ଜୁନ୍ ମାସରେ ଅଛି, ଆଉ କିଛି କର୍ମଚାରୀଙ୍କର ସେପ୍ଟେମ୍ବର ମାସରେ ସରିଯାଇଛି। ତେଣୁକରି ନିଯୁକ୍ତି ଅବଧି ସରିଥିବା କର୍ମଚାରୀମାନଙ୍କ କୌଣସି ବକେୟା ପ୍ରାପ୍ୟ ନଥିବା ମନ୍ତ୍ରୀ ଉଲ୍ଲେଖ କରିଥିବା ବେଳେ, ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କର ବକେୟା ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ନାହିଁ ବା ସେମାନଙ୍କୁ ବକେୟା ଯାହା ବି ଥିଲା ସମ୍ପୂର୍ଣ୍ଣ ଦିଆସରିଛି। ଏମାନଙ୍କ ନିଯୁକ୍ତିର ନବୀକରଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି। ତେଣୁକରି ଏଇ ଯେଉଁ ସଂସ୍ଥା ରହିଲେ, ଏଇ ଯେଉଁ ସଂସ୍ଥା ଯେଉଁ କର୍ମଚାରୀଙ୍କୁ ଆଣିଛନ୍ତି, ସେମାନଙ୍କର ବକେୟା କିଛି ନାହିଁ। ସେମାନଙ୍କର ଯେଉଁ ନିଯୁକ୍ତି ଯେଉଁମାନଙ୍କର ସରିଯାଇଛି ସେପ୍ଟେମ୍ବରରେ, ସେମାନଙ୍କର ନୂଆ ପଦକ୍ଷେପ ନିଆଯିବ। ତା ସହିତ ଯେଉଁମାନଙ୍କର ଜୁନ୍ ପର୍ଯ୍ୟନ୍ତ ଅଛି, ସେମାନଙ୍କର ଚାଲିବ। ତାପରେ ଯେଉଁ ନୂଆ ନବୀକରଣ କରାଯିବ, ସେଇ ଅନୁଯାୟୀ ହିଁ ନିଯୁକ୍ତି ସୃଷ୍ଟି ହେବ। ଆଉ ନିଜ ଆସ୍ତେ ଆସ୍ତେ ଯେଉଁ ଗୋଟେ ପରେ ଗୋଟେ ଆଉଟସୋର୍ସିଂ ଜରିଆରେ ଯେଉଁମାନେ ନିଯୁକ୍ତି ପାଉଥିଲେ, ସେମାନେ ନିଯୁକ୍ତି ପାଇବେ। ଏମିତି ହିଁ କଣ୍ଟିନ୍ୟୁ ଜାରି ରହିବ। କିନ୍ତୁ ଯେଉଁ ଯଦି ଦେଖିବା, ଯେଉଁ ଚାକିରି ପରମାନେଣ୍ଟ କରିବା ନେଇକି ଯେଉଁ ଦାବି ରହୁଛି, ସେ ଦାବି ଆଜି ପର୍ଯ୍ୟନ୍ତ କୌଣସି ବି ମହଲରେ କାହିଁ କିଛି ଶୁଣାଯାଇନାହିଁ। ଯଦି ଷ୍ଟ୍ରାଇକ୍ ହୋଇପାରେ, ଷ୍ଟ୍ରାଇକ୍ ପରେ ଯଦି ସରକାର ଶୁଣିବେ, ମାନେ ପରମାନେଣ୍ଟ ଚାକିରି ସେମାନଙ୍କର ପରମାନେଣ୍ଟ ହେବା ଦରକାର। ପରମାନେଣ୍ଟ ନହେଲେ କୌଣସି ବି କର୍ମଚାରୀ କାମ କରିବାକୁ ଇଚ୍ଛୁକ ହେବନି, କାରଣ ମନ ଇଚ୍ଛାରେ ସରକାର ବାହାର କରିଦେଉଛନ୍ତି, ମନ ଇଚ୍ଛାରେ ଭର୍ତ୍ତି କରୁଛନ୍ତି। ତେଣୁକରି ସେମାନଙ୍କର ଚାକିରି ନିହାତି ଭାବରେ ପରମାନେଣ୍ଟ ହେବା ଦରକାର। ନବୀକରଣ ଯେଉଁ ହେବ, ନବୀକରଣର ନୂଆ ନିଯୁକ୍ତି ପାଇବେ ହୋଇପାରେ। ସେ ଯେଉଁ ନୂତନ ନବୀକରଣ ଯେଉଁ ଚାକିରି କରାଯିବ, ସେଥିରେ ପ୍ରାୟ ପରମାନେଣ୍ଟ ହୋଇପାରେ ବୋଲି କିଛି ଆଶା ରଖିଛି। ଏତିକି ଥିଲା ଇନଫର୍ମେସନ୍। Thank you.